ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପୂଜା। ହଁ, ଆଜି ତ ମାଣବସା ଗୁରୁବାର ଆଉ ସକାଳୁ ସକାଳୁ 5ଟା ବେଳୁ ଆମେ ଉଠି ସାରିଲେଣି ସମସ୍ତେ, ମାନେ ଘରେ ସମସ୍ତେ 4ଟାରୁ ଉଠି ସାରିଲେଣି। ଆଉ ମୁଁ ଏତେ ଭଲ ଛୁଆ ଟିକେ ନେଇକି ମୁଁ 5ଟା ବେଳେ ଉଠିଲି। ଆଉ 5ଟା ବେଳେ ଉଠିକି ଏବେ ମୁଁ ଗାଧେଇ ପାଧେଇକି ଝୁଣ୍ଟି ପକେଇବି। ଝୁଣ୍ଟି କାଲି ଅଧା ପକେଇ ଦେଇଛି ରାତିରେ, ଆଉ ଅଧା ଏବେ ପକେଇବି। ଆଉ ତାପରେ ଆଜିକା ଭିଡ଼ିଓ ତ ବହୁତ ମଜାମସ୍ତି ଅଛି, ଆଉ ବହୁତ ମଜାମସ୍ତି ତ ଆଜି ବହୁତ ଅଛି। ଆପଣମାନଙ୍କୁ କେମିତି ଲାଗିବ ତ ମୁଁ ଜାଣିନି, କିନ୍ତୁ ଏଇ ଭିଡ଼ିଓଟା ମୋତେ ତ ଲାଗୁଛି ଆଜି ବହୁତ ମଜାମସ୍ତି ହେବ ଆଉ ବହୁତ କିଛି ଏଣ୍ଟରଟେନମେଣ୍ଟ ବି ହେବାର ଅଛି। ଆଉ ଆଜିକା ଭିଡ଼ିଓରେ ସମସ୍ତେ ବହୁତ ଖୁସି ଅଛନ୍ତି, କେହି ବି ଦୁଃଖ କରିବେନି ମୋତେ କାହିଁ ଲାଗୁନି, କାହିଁକିନା ଆଜି ମାଣବସା ଗୁରୁବାର ଆଉ କେହି କାହା ଉପରେ ରାଗିବେନି ବି, ରାଗ ରୁଷା କାହାରି ହେବନି ଆଜି ଆମର। ଦେଖି ଚାଲନ୍ତୁ ଆଜି ଆମେ କୁଆଡ଼େ ଯାଉଛେ, କାହିଁକିନା ଆମର ପୂଜା କରିଦେଇକି ଘରେ ମୁଁ ଟିକେ ଯିବାର ଅଛି, କେହି ଟିକେ ଯାଉଛି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆଗେ ଘରେ ପୂଜା କରିଦେଇକି ଯିବା। ଏତେ ଶୀତ ଲାଗୁଛୁ, ଶୀତରେ ଖାଲି ଥର ଉଠୁଛି, ମୋତେ ଜମା ଗାଧେଇ ଦେଇଛ। ଫାଇନାଲି ମୋର ତ ଠାକୁର ପୂଜା କରା ସରିଗଲା। ଦେଖି ଚାଲନ୍ତୁ ଏବେ ପିଇବା ଚା। ଏବେ ଚା ବସିଛି, ଆସିଯିବ ଏବେ ଗୋଟେ ମିନିଟ୍ ମୋ ପାଖକୁ। ଫଟାଫଟ ଚା ପିଇବା। ଏବେ ଆସିଗଲା ମୋ ଚା। ଶୀତ ଲାଗୁଛି, ମାନେ ଏତେ ଭୋର ଭୋର ଉଠିକି ଯେ ରାତି 5ଟାରୁ ଉଠିକି ଠାକୁରଙ୍କ ଝୁଣ୍ଟି ମୁଣ୍ଟି ପକେଇ ସାରିଲା ପରେ ଯଦି ଚାଟା ନ ପିଇବା, ଶୀତର ଥରିବା ଖାଲି ବସିକି। ଚାଟା ପିଇନେ ଶୀତ ଛାଡ଼ିଯିବ ପୁରା। ଚା ପିଇବା ସରିଗଲାଣି। ଦେଖି ଚାଲନ୍ତୁ ଏବେ ପୂଜା କରିବା ପାଇଁ କେତେ ବାଟ ଗଲେ। ପୂଜା ପାଇଁ ସବୁ ରେଡ଼ି ଚାଲିଛି ବୋଧେ।
ଏଗୁଡ଼ା ସବୁ ଥୋଇତେ ହବ ନା, ଥୋଇ ଯାଉଛୁ କେତେ କିଆଣି ଭିତରେ।
କିଛି ଭାଉଜ ବସି ତାଙ୍କର ଫୁଲ ଗୁନ୍ଥିବାରେ ବ୍ୟସ୍ତ ଅଛନ୍ତି। ମୋତେ କହିଥିଲେ ଗୁନ୍ଥିବା ପାଇଁ, ମୁଁ ଏତେ ଜଲ୍ଦି ଆସିନି ଯେ ସେ ନେଇକି ଲାଷ୍ଟକୁ ନିଜେ ବସିଗଲେ ଗୁନ୍ଥିତେ। ମୋତେ ବି ଗୁନ୍ଥି ଆସିନି, ତମେ ଟିକେ କହିଦିନେ ଗୁନ୍ଥିନ୍ତି। ଆଉ ମୁଁ କେବେ ଫୁଲମାଳ କେବେ ଗୁନ୍ଥି ନଥିଲି।
ଆକୁ ଫେର ଧୁଆ ଯିବ।
ହଁ, ସିଏ ଗୁନ୍ଥେ ଜଗନ୍ନାଥ ପାଖରେ ଯଦି ଦିଆ ହୁଏ ରଥ ଟାଇମ୍ର। ସିଏ ସବୁରାକ ଶିଖିଛି, ମୁଁ ଝିଅରେ କିଛି ଶିଖିନାହିଁ। ଟିକେ ଶିଖେଇତେ ଶିଖେଇ ଦେଉନା ତମେ ଆଉ। ଫାଇନାଲି ମୁଁ ରେଡ଼ି ହେଇକି ପୁରା ସଜବାଜ ହେଇସାରିଲିଣି। ଆଉ ଦେଖି ଚାଲନ୍ତୁ ମୁଁ ଏବେ ଯାଉଛି କୁଆଡ଼େ। ବ୍ୟାଗ୍ ଫ୍ୟାଗ୍ କାନ୍ଧେଇକି ପୁରା ରେଡ଼ି ହେଇଯାଇଛି। ଖାଲି ଘରେ ଚାବି ପକେଇମି, ତାପରେ ଘରୁ ବାହାରିବା। ଏବେ ମୁଁ ଘରୁ ବାହାରିଲି, ଲାପୁ ହେଇଯାଇଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଯେଠିକି ଆସିବାର ଥିଲା। ମୋର କଥା ଘରେ କେହି ନାହାନ୍ତି କି? ଇସ୍, କିସ ଚାଲିଛି ଏଠି ସବୁ?
ଚା ପିଆ ଚାଲିଛି, ଚାଲିଛି ଚା।
ଏକା ଏକା।
କଲେଜ ଯାଇଥିଲି ସେ?
କଲେଜ ନାହିଁ।
ଆଉ ହାତର ଗରମ ଚା ନିମକି ଆଉ ମଜା ଲିଓ ଧର। ମୁଁ ନା ସକାଳୁ ଉଠି
ଦେଖନ୍ତୁ ଏବେ କିଏ ଆସୁଛନ୍ତି।
ଖୋଲା ଖୋଲା ଖୋଲା। ହାଇ। ହେ ବନି, ଆଜି ସକାଳୁ କାହା ମୁହଁ ଦେଖିନି, ଖାଇତେ ତ ମିଳିନି ମିଳିନି, ସମସ୍ତଙ୍କ ଘର ଦୁଆର ମୁହଁ।
ହେ ପ୍ରଭୁ।
ସେଇ ନାକି ତାଙ୍କର ନେଇକି ତିନି ପାଳି ଗଲେ କାହାର କାହାର ହେଇଯିବ।
ଦିଦି ବସିକି ଆଳୁ, ବିଲାତି, ଅଦା କଟାକଟି ସରିକା ଚାଲିଛି। ଏ ଦିଦି ତାଙ୍କର ବସିକି ପୁରୀ ମଜା ଦଉଛନ୍ତି, ଇଏ ତାଙ୍କର ବସିକି ନାସ୍ତା ପ୍ୟାକେଟ୍ ଖାଉଛନ୍ତି ଭଲସେ।
ତାହେଲେ 12 ତାରିଖ ମାନେ ମୁଁ ତ ଆଜି ଦେଇପାରିବି ଷ୍ଟାଟସ୍ ଚନ୍ଦନ।
ଯାହା ହଉ ଦିଦି ଆଣି ସମସ୍ତଙ୍କୁ ଚନ୍ଦନ ମାରି ଦଉଛନ୍ତି।
ନା।
ମତେ ଭଲସେ ମାରିଲାଣି ଚନ୍ଦନଟା।
ଆସିଲେ ଜୁହାର ହେଇତେ।
ପରେ ମାନେ ଭାଇ ଦେଖି ପୁରା ପରବତରେ ବଜେଇନି ବା ଦେଖ, ମାନେ ମୁଟାର ପୁରା ମୁଟାର କରନ୍ତି, ମୁଟାର କରନ୍ତି ଆଉ ଧଳା ଗୋଟେ ଭଲସେ ଟିକେ ବଜେଇଯିବ।
ଏବେ ଏବେ ଚାଲ ଚାଲ ଚାଲ, ଦୌଡ଼ ଦୌଡ଼ ଦୌଡ଼। ଏ ବାବା, ଆଜି ତୋର ମ୍ୟାଚିଂ କରିଛୁ ନା ସେଟା ଡ୍ରେସଟା? ସେମ୍ ସେମ୍, ଦି ଜଣ ସେମ୍ ସେମ୍ ଡ୍ରେସ୍ ପିନ୍ଧିଛନ୍ତି। ଇଲୋ I କେକ୍ ଅଛି, ଭଲ ଅଛି ନା?
ଭଲ ଅଛି।
ଉଠି ସାରିଲାଣି ସାଙ୍ଗେ ସାଙ୍ଗେ।
ଚାର୍ଜରଟା କେଇଠି ଅଛି କହିଲା?
ଚାର୍ଜର ପାଇବୁନି। ତ ଏବେ ଆମର ମାଇଙ୍କର ଭୋଗ ସଜା ଚାଲିଛି।
ଗଲାଣି ସେ ନଡିଆ ଗଛ।
I, ତମର କିସ ହେଇଛି?
ମୋ ତଳୁ କଣ ହେଇଗଲା?
କିଏ କହ?
ଏଇ ଯେ ବାଣ ସବୁ ଫୁଟଉଛନ୍ତି ବାହାଘରର, ଗୋଟେ ଦେଖୁନାହାନ୍ତି, ହିଡ ବାଣ ସବୁ ଘର ଦ୍ୱାର କିଛି ଦେଖୁନାହାନ୍ତି।
ତାଳୁ ଫୁଲିଗଲା।
ଦେଖିବା ଭଲ ହେଇଛି ନା ଭଲ ହେଇନି?
ମୋ ତାଳୁ ଫୁଲିଗଲା।
ସରିଗଲାଣି ନା?
ଓହୋ, ଭୋଗ ରେଡ଼ି କରୁଛ ନା? ଓହୋ। ଆଈ ଆମ ସମସ୍ତଙ୍କୁ କ'ଣ ଦଉଛନ୍ତି ଦେଖିବା ଚାଲନ୍ତୁ। ଆଈ ଆମ ସମସ୍ତଙ୍କ ପାଇଁ କ'ଣ ଆଣିଛନ୍ତି? ଆଈ କ'ଣ ଆଣିଛ ଆମ ପାଇଁ, ସମସ୍ତଙ୍କ ପାଇଁ? ଇସ୍।
ଆଇ ତାଙ୍କ ମାଝିଟାକୁ ଦେଇଦେଲେ।
ଧର ଧର ଧର, ଖାଅ ଖାଅ।
ଖୋଲା ହେଇଛି।
ଏଇ ଏଇ
ଆଚ୍ଛା। ଦିଦି ବସିକି କାମ କରୁଛନ୍ତି। ଦିଦି ବସିକି ଛେଚୁଛନ୍ତି କି ସେଟା ଅଦା, ଅଦା ଲଙ୍କା। ଏଇ ତାଙ୍କର ଫୋନ୍ ଦେଖିବାର, ବକ୍ସ ବଜେଇବାରେ ବ୍ୟସ୍ତ। ଦିଦି ଆମର କ'ଣ କରିବେ?
କ'ଣ କରିବା, ଆଗକୁ ଗଲେ ଦେଖିଲେ ଜାଣିବ।
ପୁରା ଫର୍ଚୁନ୍ ତେଲରେ।
ବଢିଆ ହବ ଫର୍ଚୁନର।
ହଁ କି?
ୟେସ୍।
ଦିଦି ଏବେ ଆମର ବସିକି ପୁରୀ ବେଲୁଛନ୍ତି। ପୁରୀ ବେଲା ଷ୍ଟାର୍ଟ ହେଇଗଲାଣି। କ'ଣ କରୁଛୁ ଏଇଟା?
କ'ଣ କରୁଛୁ, ଚାଲ।
ହଉ ଚାଲ।
ଆଜି ରେଲ ଲାଇନ୍ ପାରିକି ଆସିଥିଲେ, ଜଣେ ତାର ଜଣକୁ ନମସ୍କାର ମାରିଲା। ଦେଖ, ସେଠୁ ଯାହାକୁ ନମସ୍କାର ମାରିଲା ସେ କହୁଛି କିଆଡ଼େ? କହିଲେ ଘରକୁ। କହିଲେ ଘରକୁ ଯାଉଛୁ ନା ଔଷଧ ଖାଇତେ ଯାଉଛୁ?
ଯାଅ, ବହୁତ ସ୍ପିଡ ସ୍ପିଡ କାମ କରୁଛନ୍ତି ଦିଦି ଆମର।
ନା, ମୁଁ ଛାଡ଼ି ଦେଇଛି। ହଁ।
ୟେସ୍, ଯେହେତୁ ଟାଇମ୍ ହେଇଗଲାଣି ନା ଗୋଟେ।
ସେଇ ନାଇଁ କି ନା?
କ'ଣ ଖାଇବା, ଗୋଟେ ଟାଇମ୍ ଯଦି ନ ଖାଇବା କିଛି 3ଟାରେ ଖାଇବା ନା।
ଠିକ କଥା। ମନ ଧ୍ୟାନ ଦେଇକି ପୁରା ପୁରୀ ଛାଙ୍କୁଛନ୍ତି।
ୟେସ୍।
ଇସ୍, କି ଖୁସି ଆଜି! ଆସିକିନା ଯିବା।
ୟେସ୍।
ଏବେ ଦିଦିଙ୍କର ମସଲା କଷା ଚାଲିଛି। ପୁରୀ କରିବା ପୁରା କମ୍ପ୍ଲିଟ୍ ହେଇଗଲା ପରେ ଏବେ ଦିଦି ତରକାରୀ କରୁଛନ୍ତି। କି ତରକାରୀ କରିବେ ଦିଦି?
ଆଳୁଦମ।
ଆଚ୍ଛା ଦିଦି, ତରକାରୀଟା ଭଲ ବାସ୍ନା ଆସୁଛୁ, ମସଲାଟା। ହଁ, ସତରେ ବହୁତ ଭଲ ବାସ୍ନା ଆସୁଛି।
ଖାଲି ଜଣା ପଡ଼ିବ ଟେଷ୍ଟ ଆଉ।
ହଁ। ବନ୍ଦ କରିଦିଅ, ବନ୍ଦ କରିଦିଅ। ଖାଇଦେ।
ଗରମ ହେଇଛି, ମୁଁ ଦେଖୁ କହିବୁ ଆ ହୁ ହୁ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି, thank you. ଏତେ ଭଲ ରୋଷେଇ କରୁଛନ୍ତି ଦିଦି ଆମର। ଦିଦି ଆମର ଏପଟୁ ଶିଖିଗଲେଣି, ବାହାଘର ପରେ କାମ ଦବ। ଏବେ ମୁଁ ଦୋକାନ ଯାଉଛି, ଦେଖି ଚାଲନ୍ତୁ ଟିକେ ଦୋକାନ ଯିବି। ଚାଲ ଚାଲ ପଳେଇବା। ଆଣ୍ଟି, ରସଗୋଲା ଅଛି ନା? ଦେଇ ଦିଅନ୍ତୁ ନା, 5 ଟଙ୍କିଆ ତ 6ଟା ଦେଇ ଦିଅନ୍ତୁ। ଆସି ଘରେ ପହଞ୍ଚିଗଲି ମିଠା ନେଇକି। ଦେଖି ଚାଲନ୍ତୁ ଦିଦିମାନେ ତଳେ କ'ଣ କରୁଛନ୍ତି। ମୋତେ ପଠେଇଥିଲେ ମିଠା ଆଣିବା ପାଇଁ, ମୁଁ ମିଠା ନେଇକି ଆସିଗଲି।
ପଡ଼ୋଶୀ ଜଣେ ନିମିକି। ହଁ, ରଖିଦିଅ।
ଏକ୍ସପ୍ରେସନ୍ ଚେଞ୍ଜ କିସ ହେଲା? ହଉ ହଉ, ନିକିନାନି ନହେଲେ ମୋର ବି ରଖିଦେ। ହେଠି ଅନେଇ ନାହିଁ, ହେଠି ଅନେଇ। ଷ୍ଟାର୍ଟ କର।
ଗେଟ୍ ବନ୍ଦ କରୁଛୁ କହିଲା।
ଏମାନେ ଏବେ ଡ୍ୟାନ୍ସ କରିବେ। ଦିଦିମାନେ ସବୁ କେଉଁଠି ଯାଇଥିଲ? ଘରକୁ ଯାଉଛ କି ଏବେ?
ଖାଇ ଖାଇକି ଯାଉଛୁ।
ହେ ପ୍ରଭୁ!
ଏମାନେ ଆଗରୁ ଚାଲିଛନ୍ତି, ତୁ ଦେଖିରି।
ଥରେ ଖାଇବୁ, ଏକାଥରକେ 14 ଭୁବନ ଦେଖେଇଦେବେ।
ହେ ହେ, ଖାଇବାରେ ଏତେ ମା ମୋ ବାଡ଼ ବାଡ଼ ଗଳିଗଲାଣି।
ଆରେ, ଆସୁନ କାହିଁକି?
ଚାଲୋ ଚାଲୋ ଭାଇ, ତୁ ଗପୁଛୁ କିସ?
କାହା ସାଙ୍ଗରେ ଗପୁଛୁ? ହଁ, କାହା ସାଙ୍ଗରେ ଗପୁଛୁ? ସାଙ୍ଗର କିଏ ସେ ଛୁଆଟା? ହଁ, କିଏ କିଏ?
ସେ ମୋ friend, friend.
Friend, friend.
Plus two friend.
ଓହୋ, ମୋର ଗୋଟେ କଥା କଲାଣି ସେଠି ଚଢ଼େଇକି।
ଖାଇଦେଇକି ଏମିତି କରିବା ଦବୁ ନା, ଆମେ ବାଡ଼ି ଖାଇଦେବା ନିଜେ।
ହେ ପ୍ରଭୁ।
ପଖାଳ ନେଇ ଆସିନି ସେ। ହଁ। ତରକାରୀ ଏକା ବଢ଼ା ବଢ଼ି ହେଉଛି। ତରକାରୀଟା ଦେଖିକି କୁହନ୍ତୁ କେମିତିଆ ଦେଖାଯାଉଛି।
ଭଲ ବାସ୍ନା ହଉଥିଲା ଦିଦି ତରକାରୀଟା।
ହଁ, ଚିକେନ ଚିକେନ ଚିକେନ।
ଏବେ ଆମେ ଖାଇତେ ବସିବା। ଚାଲ ଦେଖିବା ଆଜି ଆମେ କ'ଣ ଖାଉଛେ। ଦିଦି ଆଜି ସ୍ପେଶାଲ ଆମ ପାଇଁ ବନେଇଛନ୍ତି ପୁରୀ ତରକାରୀ। ଏଇଟା କ'ଣ ଲଙ୍କା ଦଉଛୁ ନା?
ହଁ।
ହଁ, ଦଳ।
ଖାଇବୁ।
କେମିତି ହେଇଛି ଖାଇକି କହୁନ କିଛି। ଇସ୍, ଏ ତରକାରୀଟା ଭଲ ହେଇଛି। ଆଉ ପୁରୀ?
ପୁରୀଟା ଖାଇଲା ବେଳକୁ ଟେଷ୍ଟ ଲାଗୁଛି, ମାନେ ଏଟା ଟିକେ ଟାଣ ଲାଗୁଛି, କିନ୍ତୁ ଖାଇଲା ବେଳକୁ ଭଲ ଲାଗୁଛି।
ହଉ ତାହେଲେ ନିକାନି ଆସେ।
ଯେହେତୁ ତାଙ୍କର ସିଏ।
ହାଇ, ଦେଖନ୍ତୁ ଏବେ ଆମେ କେମିତି ଡ୍ୟାନ୍ସ କରୁଛନ୍ତି ଦିଦି ମାନେ ସମସ୍ତେ।
ଅଲଗା ଅଲଗା ଅଛି। କୁଆଡ଼େ ଛାଡ଼ିବେ?
କିସ ସେଠି ଗୀତ ବଜେଇ ତମେ କେମିତି କିସ କରୁଛ ଠିଆ ହେଇଛ?
ର, ସଞ୍ଜ ଦେମି।
ସଞ୍ଜ କାହିଁକି ଦବୁ କି?
ସଞ୍ଜ ଏବେ ଗୁରୁବାର।
ତାହେଲେ ଆମ ଗୋଟେ ବାବା ଦିଦି ନାଚୁଥିଲେ, ଗୋଟେ କଲ୍ ଆଇଲା ବୋଲି ଡିଷ୍ଟର୍ବ ହେଇଗଲା। ହେ ପ୍ରଭୁ, ଇଏ ରାଗି ରୁଗା ଗଲେଣି ଆଗ। ମୁଁ ଆଉ କିଛି କହିବିନି ଡରିକି। ମୁଣ୍ଡ ଆପଣ ମୁଣ୍ଡ ବଢାଇ
ନାଚ ନାଚ ନାଚ, ବାହାଘର ତ ବାହାଘର ତ ବାହାଘର ନାଚ।
ଦିଦି ଭାବିବି ମୋ ବାହାଘର, ମୁଁ ଆଉ କରିବି।
ନା, ବର ଫର କେହି ନାହିଁ, ଡେକୋରେସନ ଫେକୋରେସନ କିଛି ମତେ କହୁଛି ନାଚ। ହଁ।
ଆଜି
ମା ପୁଣି ଫୁଲ ଭଲ୍ୟୁମ ଦେଇ ପଳେଇ। ଆମ ଘଟସୂତ୍ରର ତ ନାଁ ତାର ଦେଇତେ ହବ। ପୁରା ଅଛି, ସବୁ ରେଡି, ପୁରା ରେଡି, ଖାଲି କହିବାନି ପୁରା ରେଡି ସମସ୍ତେ। ରିଜେକ୍ଟ ନ କରୁ।
ହଉ, ମୁଁ ବି ହଁ କହୁଛୁ।
ଦେଖିବେ।
ହଉ, ମୁଁ ବି ହଁ କହୁଛି ତାହେଲେ।
ହଉ ତାହେଲେ ଚାଲ, ଦେଖ।
ହଉ, ଦେଖ କୁକୁଡ଼ାଟା ସେ ଭଲ ଦେଖତେ ନା ଭଲ ଦେଖତେ ନୁହେଁ? ଭଲ ଦେଖତେ ତ। ଯା ଏଥର ଫଗୁଣେ ବଜେଇ ହେଉ ପଛେ ସାଥ ଥାଉ ପଛେ ସାଥ, ତତେ ମୁଁ ଭଲ ପାଏ। ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି। ଦିଦି କଣ ଷ୍ଟଲ୍ ଫଲ୍ ବାନ୍ଧିଲେଣି?
ହୃଦୟଟା
ମୋର ଶୁଣିବ ସେଇ କାହାଣୀ। ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ। ଦିଦି କଣ ଷ୍ଟଲ୍ ବାନ୍ଧିଲଣି? କଣ ପାଇଁ ମତେ ଛାଡ଼ିକି ଚାଲିଯିବ? ଛାଡ଼ିକି ପଳେଇଗଲେ ତୁ ବି ପଳେଇବୁ, ମୁଁ ଏକା।
ତୋ ପାଖରେ ମନ ଉଡ଼ିବାକୁ ଯାଇଛନ୍ତି ଗଲି ତୋ ପାଖରେ ସବୁଦିନ। ସହିପାରୁନାହିଁ। ଦିଦି, କଣ ହେଲା ଏମିତି ଆସିକି ଅନେଇ ଦେଲେ, ମୁଁ ଷ୍ଟପ୍ ହେଇଗଲି।
ଝିଅ ବିଦାୟ ସରିଗଲା, ଝିଅମାନେ ସବୁ ବିଦାୟ ହେଇଗଲେ।
କଳା ଯାଦୁ ମୁଁ ହେଲି ରେ ବେକାବୁ, କଲୁ କି କଳା ଯାଦୁ ମୁଁ ହେଲି ରେ ବେକାବୁ। ନଜର ବନ୍ଦୀରେ ରଖିଦେଲି ତତେ ପକ୍ଷୀ
ହଟସ୍ପଟ ବନ୍ଦ ହେଇଯିବ ଏବେ, ସିଏ ତା ଘରକୁ ପଳେଇବ। ମୁଁ ବି ଟାଟା କରିଦେବି।
ଆଉ ମୁଁ ବି ଚାଲିଲି ମୋ ଘରକୁ। ଟାଟା, ବାଏ ବାଏ। ଫୋନ୍ ଦେଖା।
ଟିକେ 10 ମିନିଟ୍ ଶୋଇବା।
ଗୀତ ବି ତ ସରିଗଲା, ଗୀତ ବି ବନ୍ଦ ହେଇଗଲା, ଆମ ବକ୍ସ ବି ବନ୍ଦ ହେଇଗଲା।
ବକ୍ସ ବି ଚାର୍ଜ ହେଇଗଲା।
ବକ୍ସ ବି ଚାର୍ଜ ହେଇଗଲା। ଦିଦି ମାନେ ସବୁ ପଳେଇଗଲେ।
ଦେଖିବା ଟିକେ।
ଦିଦି ମାନେ କିଆଡ଼େ ମା ସାଙ୍ଗେ ସାଙ୍ଗେ ପଳେଇଗଲେ ସମସ୍ତେ, ମୋତେ ଛାଡ଼ିକି ପଳେଇଗଲେ। ମୁଁ ସବୁବେଳେ ପାଠ ପଢ଼ତେ ଆସିନି ବୋଲିକି ମୋ ପାଠ ଆଉ ଟିକେ ବାକି ରହିଯାଇଛି। ମୋତେ ଦିଦି ଆଉ ଟିକେ ପାଠ ପଢ଼େଇବେ। ଘର ପୁରା ଫାଙ୍କା ବି ସୁନସାନ ହେଇଗଲା।
କେତେ ହାଉଲିଂ ହଉଥିଲା।
10ଟା ପାଖରୁ ଘରଟା ପୁରା ଟ୍ୟୁସନ୍ ବସିଥିଲା। ଟ୍ୟୁସନ୍ ଦିଦି କରୁଥିଲେ। ଦିଦି ହେଉଛନ୍ତି ହେଡ଼ମାଷ୍ଟର।
ହେଡ୍ ଦିଦି।
ହେଡ୍ ଦିଦି। ଇସ୍ ଦିଦି, ତମ ମୁହଁଟା ଟିକେ କ୍ଲିୟର ଦେଖା ହେଲାନି।
ଆଗକୁ ଚାଲିଆ।
ଇଏ ହେଉଛନ୍ତି ଆମ ହେଡ୍ ଦିଦି ଆଉ ଆମେ ସାଙ୍ଗ ସବୁ ଷ୍ଟୁଡେଣ୍ଟ। ଭଲ ଲାଗିଲା ଆମର ସ୍କୁଲଟା। 10ଟା 4ଟା ସ୍କୁଲ ଥିଲା ଯେ ସ୍କୁଲ ଛୁଟି ହେଇଗଲା, ସମସ୍ତେ ପଳେଇଗଲେ।
ଆଜି ଟିକେ ପ୍ରୋଗ୍ରାମ ଥିଲା ସ୍କୁଲରେ।
କି ପ୍ରୋଗ୍ରାମ ସ୍କୁଲରେ ହେଇଥିଲା ଆଜି?
ସ୍କୁଲରେ ଆଜି ଛୁଆମାନେ, ଆଜି ବେଶକା ଛୁଆ ଆସିଥିଲେ ନା, ଛୁଆମାନେ ଆସନ୍ତିନି, ଗୋଟେ ଦିଟା ଛୁଆ ଆସନ୍ତି। ଆଉ ଆଜି ଚାରିଟା କି ପାଞ୍ଚଟା ଛୁଆ ଆସିଛନ୍ତି, ସେଇ ନେଇ ଆଜି ଟିକେ ପ୍ରୋଗ୍ରାମ ଥିଲା। ଛୁଆମାନେ ଖାଇ ଖୁଆଇକି, ଟିଫିନ୍ ଖାଇକି ବାହାରିଗଲେଣି।
ଛୁଆମାନେ ଖାଇ ଖାଇକି ପଳେଇଗଲେଣି। ପୁରା ଠିକ୍ 4ଟା ବାଜିଛି, ସବୁ ସ୍କୁଲ ଛୁଆ ଛୁଟି ହେଇଗଲା।
4ଟା ବାଜି ନାହିଁ, ଦେଖୁଛୁ।
ହେ।
ଦେଖୁଛୁ।
ହେ, ଟାଇମ୍ ଦେଖନ୍ତୁ, ମୁଁ ଦେଖୁଛି ମାନେ 3ଟା 51।
ଏବେ ବ୍ୟାଗ୍ ବାଟେ ଦେଖିଥିଲେ।
ଦିଦି, ତମର କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ?
କୁନୁ ଝିଅ ପଳେଇଲା।
ଏ ମା, କୁନୁ ଝିଅ ପଳେଇଲା ବୋଲି କାନ୍ଦୁଛ?
ଏ ନା, ଶୋଇଲେ ମୋ ଆଖିରୁ ପାଣି ଗଲା।
ହଁ କି? ଆଚ୍ଛା, ମୁଁ ତ ଡରିଗଲି। ମୁଁ କହିଲି ତମେ କାନ୍ଦୁଛ କ'ଣ ପାଇଁ। ମୁଁ ଗୋଟେ କଥା କହିଥାନ୍ତି ଆଉ କହିବିନି ତାହେଲେ।
କିସ କଥା ଜାଣିଛି।
ଜାଣିଛ ନା, ମୋ ମନକୁ ତମେ ଜାଣିପାରୁଛ। ଆଉ ଦେଖନ୍ତୁ, ଏବେ ଆମେ ଇଭିନିଂରେ ଯାଉଛେ କୁଆଡ଼େ, ଦେଖି ଚାଲନ୍ତୁ। ଦିଦି ଆଗରେ ପଳେଇଲେଣି, ମୁଁ ପଛରେ ଚାଲିଛି। ଅନ୍ଧାର ଅନ୍ଧାର ଘରୁ ବାହାରିଲେ। ବହୁତ ହଇରାଣ ତତେ। ହଁ, ବହୁତ। ଆମେ ଆସିକି ପହଞ୍ଚିଗଲୁ ସ୍ମାର୍ଟ ପଏଣ୍ଟରେ।
ଗ୍ୟାସ୍ ହେଇଯାଇଛି। ବାହାରେ ଆସିଥିଲେ କେତେ ଥଣ୍ଡା ରହିଛି, ଗରମ। ସ୍ମାର୍ଟ ଆମେ କିଛି ସାବୁନ ନେବୁ ଆଉ ଥଣ୍ଡା ଟିକେ ନେବୁ, କଲଗେଟ୍ ନେବୁ, ଚିନି ନେବୁ। ଟିକେ ସେପଟେ ଟିକେ ବୁଲି ଆସିବା ଆଉ।
ନବୁ କି ସାବୁନଟା?
ହଁ।
ଦେଖୁଛୁ।
ଚନ୍ଦନ ଆଉ
ଆଉ କିଛି ନେବୁ?
ସାବୁନ ନେବି ଆଉ ପେଷ୍ଟ ନେବା।
ସ୍ମାର୍ଟ ପଏଣ୍ଟ କ'ଣ ପାଇଁ ଆସିଲା? ଚିନି ନେବା ପାଇଁ ନା? ଖାଲି ଚିନି ନେଇକି ଘରୁ ପଳଉଛେ।
ଚିନି ଆଉ ସାବୁନ ନେଲେ ପା।
ଦିଦି ଆମର ରାସ୍ତା ପାର ହେଇକି ଆମ ପାଖକୁ ଆସିଛନ୍ତି। ଟ୍ୟୁସନ୍ ଯାଇଥିଲେ, ଟ୍ୟୁସନ୍ ସାରିକି ଆମେ ରାସ୍ତାରେ ତାକୁ ପାଇଲେ। ଆମେ ଆସିଲେ ସ୍ମାର୍ଟ ପଏଣ୍ଟରୁ ଦେଖା ହେଲା ଦିଦିଙ୍କ ସାଙ୍ଗରେ। ଯାଇଥିଲେ ସାଇକେଲ ନେଇକି, ସେ ସାଇକେଲ କାଢ଼ିକି ଆଣିଲା, କିନ୍ତୁ ସାଇକେଲ ଚଲେଇଲାନି। ଚାଲି ଚାଲିକା ଗଲେ, ଚାଲି ଚାଲିକା ହିଁ ଆସିଗଲେ। ଆସିକି ଘରେ ପହଞ୍ଚିଗଲେ। ଭାଇ, ଫାଇନାଲି ମୋ ସ୍କୁଲ ଛୁଟି ହେଇଗଲା। ଏ ଦିଦି ଆସିଛନ୍ତି ନେବା ପାଇଁ, ଏ ପଳେଇବା। ଏ 10ଟା ବେଳେ ଆମେ ଘରକୁ ଯାଉଛେ ସାଇକେଲିଂ କରିକି। ମଜା ଆସିଯାଉଛି ପୁରା। ରାସ୍ତା କାମ ଚାଲିଛି। ଆମେ ଆସି ପହଞ୍ଚିଗଲୁ ଘରେ। ଦିଦି ଆମର ଚାବି ଖୋଲିଛନ୍ତି। ଆମେ ଆସି ଘରେ ପହଞ୍ଚିଗଲୁ ଏବେ।
ଘର କେହି ନାହାନ୍ତି।
କେବଳ ଆମେ 2 ଜଣ।
ଖାଇ ପିଇଦେବା। ପୁଷ୍ପା ଦେଖି ସାରିଛୁ, ନହେଲେ ପୁଷ୍ପା ଟିକେ ଦେଖିଥାନ୍ତି।
ଆଉ ଦେଖିବି।
ଓମକୁ କହିବା।
ଓହୋ, କି ଶୀତ ଶୀତ ଶୀତ! ଏଇଟା ରଖୁଛି ଏ ବ୍ଲଗ୍ଟିକୁ। ରାତି ଆସି 11ଟା ବାଜିଗଲାଣି। ଟାଟା।